ମୁଁ ସତ୍ୟ ଏବଂ ସଦାଚାରର ପ୍ରତୀକ ଭକ୍ତି। ମୁଁ ସତ୍ୟବ୍ରତୀ ଏବଂ ସଦାଚାରୀଙ୍କ ଆଭୂଷଣ ପୂଜା। କଶ୍ୟପ ଆଶ୍ରମରେ ସମସ୍ତଙ୍କୁ ସ୍ତବ୍ଧ କରି ନରାନ୍ତକ ପ୍ରକଟ ହୁଏ। ମହୋତ୍କଟଙ୍କ ପେଣ୍ଡୁରେ ନରାନ୍ତକ ଆଉ ଦିତି ଆହତ ହୁଅନ୍ତି। ପଶା ଖେଳିବା ସମୟରେ ପାର୍ବତୀ ନିଜକୁ ଅପମାନିତ ଅନୁଭବ କରନ୍ତି।
ଏଇ ମୋର ପଡ଼ିଲା 12। ଆପଣ ଚଲାନ୍ତୁ ସ୍ୱାମୀ। ସ୍ୱାମୀ, ଆପଣ ମୌନ କାହିଁକି? ଦାନ ପକାଉନାହାନ୍ତି କାହିଁକି? କେଉଁ ଚିନ୍ତାରେ ମଗ୍ନ ଅଛନ୍ତି ସ୍ୱାମୀ? ଆପଣ ଦାନ ପକାନ୍ତୁ।
ଦାନ କ'ଣ ପକେଇବି ଦେବୀ? ତୁମ କଳା ଗୋଟି ମୋତେ ଅସୁର ଆଉ ଦୈତ୍ୟଙ୍କ ଭଳି ଦେଖାଯାଉଛନ୍ତି। ମୋର ଧଳା ଗୋଟି ଦେବତାଙ୍କ ଭଳି ସରଳ ଆଉ ସାତ୍ତ୍ୱିକ। ଯଦି ମୁଁ ୟାଙ୍କୁ ଆଗକୁ ନେଉଛି, ତେବେ ତୁମ କଳା ଅସୁର ୟାଙ୍କ ଉପରକୁ କୁଦି ପଡ଼ିବେ। ମୁଁ ଏଇ ଚିନ୍ତାରେ ଅଛି।
ଆପଣଙ୍କ ଦେବତା କ'ଣ ଦୁର୍ବଳ ଆଉ ଭୀରୁ? ଏମାନେ କ'ଣ ଯୁଦ୍ଧ କରି ଅଗ୍ରସର ହେବା ଜାଣିନାହାନ୍ତି?
ଅସୁରଙ୍କ ତାମସିକ ଶକ୍ତିକୁ ତ ସମସ୍ତେ ଡରନ୍ତି।
ଡରନ୍ତି ତ ସେତେବେଳେ ସ୍ୱାମୀ, ଯେତେବେଳେ ଅସୁରଙ୍କ ତାମସିକ ଶକ୍ତିକୁ ଅସୁରଙ୍କ ଆରାଧ୍ୟ ଶିବଶଙ୍କରଙ୍କ କୃପା ପ୍ରାପ୍ତ ହେଇଯାଏ।
କିନ୍ତୁ ଶେଷରେ ସାତ୍ତ୍ୱିକ ଶକ୍ତି ଆଗରେ ତାମସିକ ଶକ୍ତିକୁ ପରାଜିତ ହେବାକୁ ହିଁ ପଡ଼ିଥାଏ।
ମୋ ଗୋଟି ତାମସିକ ଅସୁର ଆଉ ଆପଣଙ୍କ ଗୋଟି ସାତ୍ୱିକ ଦେବତା, ଏହା ମୋର ଅପମାନ ସ୍ୱାମୀ। ଯାଆନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ଖେଳିବିନି।
ପିଲାଙ୍କ ସଦୃଶ ଖେଳରେ ଖେଳରେ ରୁଷିବା ଭଲ କଥା ନୁହେଁ ଦେବୀ।
ଆମେ ନିର୍ଜୀବ ଗୋଟିଗୁଡ଼ିକ ସହ ପଶା ଖେଳୁଥିଲେ। ଆପଣ ନିଜ ଗୋଟିକୁ ଦେବତା ଆଉ ମୋ ଗୋଟିକୁ ଅସୁର କରିଦେଲେ। ଏମିତି କରି ଆପଣ କ'ଣ ମୋତେ ନୀଚ କରିବାକୁ ଚେଷ୍ଟା କରୁନାହାନ୍ତି?
ଦେବୀ ପାର୍ବତୀ, ତୁମର ଗୋଟିଏ ରୂପ କାଳୀଙ୍କ ରୂପ ବି। ଯଦି କାଳୀଙ୍କ କଳା ଗୋଟିକୁ ଅସୁରଙ୍କର ଉପମା ଦିଆଯାଏ, ତେବେ ଏହା ତୁମର କାଳିକା ଶକ୍ତିର ସମ୍ମାନ। ତୁମ ଗୋଟି ମୋ ଗୋଟିଠୁ ଅଧିକ ଶକ୍ତିଶାଳୀ। ଏକଥା ଶୁଣି ତ ତୁମେ ପ୍ରସନ୍ନ ହେବା ଉଚିତ।
ନିଜର ଅପମାନ ଦେଖିବା ପରେ ମୁଁ ପ୍ରସନ୍ନ ହେଇପାରିବିନି। ମୁଁ ଆପଣଙ୍କ ସହ ଖେଳିପାରିବିନି।
ରୋଷ ତ୍ୟାଗ କର ଦେବୀ। ତୁମର ଏ ଶ୍ରୀମୁଖକୁ ତ ସ୍ମିତହାସ୍ୟ ହିଁ ଭଲ ଲାଗେ। ଆସ ବସ, ଖେଳରୁ ଉଠିଯାଅନି। ଏମିତି ହେଇପାରେ ଆଜି ଅସୁରଙ୍କ ସ୍ଥାନରେ ଦେବତାଙ୍କର ବିଜୟ ହେଇପାରେ।
ଆପଣ ବାରମ୍ବାର ସେଇ କଥାର ପୁନରାବୃତ୍ତି କରି ମୋର ଅପମାନ କରୁଛନ୍ତି। ମୁଁ ଏଠି ବସିବିନି, ଆପଣଙ୍କ ସାଙ୍ଗେ ଜମା ଖେଳିବିନି।
ଓମ୍ ନମଃ ଶିବାୟ।
ହର ହର ମହାଦେବ, ଜୟ ଶ୍ରୀ ଗଜାନନ ଗଣେଶ। ବୁଝି ହେଉନାହିଁ ନନ୍ଦୀ ମହାରାଜ, ଗୌରୀପୁତ୍ର କାହା ସହ କଥା ହେଉଛନ୍ତି?
ମୁଁ ବି ତ କିଛି ବୁଝିପାରୁନି ଭୃଙ୍ଗୀ ମହାରାଜ।
ଯେବେଠୁ ଗୌରୀପୁତ୍ର ଫେରି ଆସିଛନ୍ତି, ସେବେଠୁ ପ୍ରାୟ ଏମିତି ଭାବେ ଚୁପଚାପ ରହୁଛନ୍ତି। ଆମେ ତାଙ୍କ ଧ୍ୟାନ ଭଙ୍ଗ କରି ତାଙ୍କୁ ପଚାରିବା ଉଚିତ।
ଶିବ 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 ଶିବ! ଭୃଙ୍ଗୀ ମହାରାଜ, ଆପଣ କ'ଣ ତାଙ୍କର ସେ ରୂପ ଭୁଲିଗଲେଣି, ଯେତେବେଳେ ସେ ମାତା ପାର୍ବତୀଙ୍କ ଦ୍ୱାରରେ ଛିଡ଼ା ହୋଇ ନିଜ ଦଣ୍ଡରେ ଆମ ସମସ୍ତଙ୍କୁ ସେ ଆହତ କରିଦେଇଥିଲେ?
ସେ ସମୟ ଭିନ୍ନ ଥିଲା ନନ୍ଦୀ ମହାରାଜ। ଏବେ ତ ଗୌରୀପୁତ୍ର ଆମ ସାଙ୍ଗ ହେଇଗଲେଣି। ଏବେ ଆମକୁ ଦଣ୍ଡ କାହିଁକି ଦେବେ?
ତେବେ ଆମେ କ'ଣ କରିବା ଉଚିତ?
ଆମେ ତାଙ୍କୁ ଗଣେଶାୟ ନମ କହି ଡାକିବା ଉଚିତ। ତେବେ ଯାଇ ସେ ଆମ ପ୍ରତି ଧ୍ୟାନ ଦେବେ। ଓମ୍ ଗଣେଶାୟ ନମଃ, ଓମ୍ ଗଜାନନାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଏକଦନ୍ତାୟ ନମଃ, ଓମ୍ ଗୌରୀପୁତ୍ରାୟ ନମଃ, ଓମ୍ ଅଗ୍ରପୂଜ୍ୟାୟ ନମଃ।
ତୁମ ଦୁହିଁଙ୍କ ପାଇଁ କି ସଙ୍କଟ ଉପୁଜିଲା ଯେ ତୁମେ ଦୁହେଁ ମତେ ଡାକିବାକୁ ବିବଶ ହେଲ?
ଆପଣ ଥାଉ ଥାଉ ଆମ ଉପରେ ସଙ୍କଟ କେମିତି ଆସିପାରିବ ଗୌରୀପୁତ୍ର? ଆମେ ତ କେବଳ ଜାଣିବାକୁ ଚାହୁଁଛୁ ଯେ ଆପଣ ଏକାକୀ କାହା ସହ କଥା ହେଉଛନ୍ତି।
ନନ୍ଦୀ ମହାରାଜ, ମତେ ଡାକିବା ସମୟରେ ଆପଣ ଯେଉଁ ମହାଦେବ ଶିବ ଶଙ୍କରଙ୍କୁ ଡାକି ଚାଲିଥିଲେ, ମୁଁ ତାଙ୍କ ସହ କଥା ହଉଥିଲି।
ଗଜାନନ,
କ୍ଷମା କର ମାତା, ମୁଁ ଭାବିଲି ଯେ ତୁମେ ବିଶ୍ରାମ କରୁଛ, ସେଥିପାଇଁ ମୁଁ ତମ ପାଖକୁ ଆସିଲିନି। କଣ ଏଇଥିପାଇଁ ତମେ ମୋ ଉପରେ ରାଗିଗଲ?
ମୁଁ ତୁମ ଉପରେ ରାଗ କରିନି ଗଜାନନ।
ଏ କଥା କହି ତୁମେ ମୋ ଚିନ୍ତାର ଅନ୍ତ କରିଦେଲ ମାତା। କିନ୍ତୁ ମତେ ସେ ପର୍ଯ୍ୟନ୍ତ ସନ୍ତୋଷ ମିଳିବ ନାହିଁ ଯେ ପର୍ଯ୍ୟନ୍ତ ମୁଁ ଏକଥା ଜାଣି ନ ପାରିଛି ଯେ ଆପଣ କାହା ଉପରେ ଏବେ ରୁଷିଛନ୍ତି।
ତୁମ ପିତା ମହାଦେବ ସେ ଖେଳରେ ମୋ ସହ ଛଳ କରୁଛନ୍ତି, ନିଜ ଆନନ୍ଦ ପାଇଁ ମତେ ଉପହାସ କରୁଛନ୍ତି, ଅପମାନିତ କରୁଛନ୍ତି।
ମୁଁ ବୁଝିପାରିଲିନି ମାତା।
ସେ ପଶା ଖେଳରେ ନିଜର ଧଳା ଗୋଟିକି ଦେବତା ଆଉ ମୋ କଳା ଗୋଟିକି ଅସୁର କରୁଛନ୍ତି। ତୁମେ କୁହ ଗଜାନନ, ମୁଁ ଏସବୁ କେମିତି ସହିପାରିବି?
ନନ୍ଦୀ ମହାରାଜ, ଏବେ ଆମର ପରୀକ୍ଷାର ସମୟ ପହଞ୍ଚି ଯାଇଛି। ମତେ ଜଣେ ସୁପୁତ୍ରର କର୍ତ୍ତବ୍ୟ କରିବାକୁ ହବ, ଆଉ ଆପଣଙ୍କୁ ଜଣେ ସୁସେବକର।
କେମିତି ଭାବେ ଶ୍ରୀ ଗଣେଶ?
ଆମ ଦୁହିଁଙ୍କୁ ମିଶି ପିତାଶ୍ରୀ ଏବଂ ମାତାଶ୍ରୀଙ୍କ ମଧ୍ୟରେ ହୋଇଥିବା ବିବାଦକୁ ନିଜ ଚାତୁରୀରେ ସମାପ୍ତ କରିବାକୁ ହେବ।
ନା ଗଣପତି, ଏ କାର୍ଯ୍ୟ ତୁମ ଦ୍ୱାରା ହବନି। ତୁମ ପିତା ଭୋଳାନାଥ ଯୋଗୀ ହେଇଥିବା ସହିତ ହଟ ଯୋଗୀ ବି। ସେ ଯାହା ବି କିଛି ଥରଟିଏ ଜିଦି କରନ୍ତି, ସେଥିରୁ ହଟନ୍ତିନି।
ତେବେ ତୁମେ କଣ କରିବ ମାତା?
ମୁଁ ନିଷ୍ପତ୍ତି ନେଇସାରିଛି ଯେ ଯେପର୍ଯ୍ୟନ୍ତ ଭୋଳାନାଥ ସ୍ୱୟଂ ନିଜ ଭୁଲ ସ୍ୱୀକାର କରି ମୋତେ ବାରମ୍ବାର ନୀଚ ଦେଖେଇବାର ହଟ ନ ଛାଡ଼ନ୍ତି, ମୁଁ ତାଙ୍କ ସହ କଥା ହେବିନି।
ଏବେ ତ ପିତାଶ୍ରୀଙ୍କୁ ମନେଇବା ବ୍ୟତୀତ ଅନ୍ୟ କୌଣସି ଉପାୟ ହିଁ ନାହିଁ ନନ୍ଦୀ ମହାରାଜ। ଚାଲନ୍ତୁ।
ଶ୍ରୀ ଗଣେଶ, ମହାଦେବଙ୍କୁ ମନେଇବା ପୂର୍ବରୁ ମୋତେ ମାତାଙ୍କୁ ଶାନ୍ତ କରାଇବାର ପ୍ରୟାସ କରିବାକୁ ହେବ।
ମୁଁ ମାତାଙ୍କୁ ଆପଣଙ୍କଠୁ ଅଧିକ ଜାଣିଛି ନନ୍ଦୀ ମହାରାଜ। ଆସନ୍ତୁ। ପ୍ରଣାମ ପିତାଶ୍ରୀ।
ତୁମେ ଦୁହେଁ କେବେ ଆସିଲ?
ଏଇ ଟିକେ ପୂର୍ବରୁ ଆମେ ଆପଣଙ୍କୁ ନବାକୁ ଆସିଛୁ।
କୁଆଡ଼େ ଯିବାର ଅଛି ମୋର?
ମାତାଙ୍କ ରାଗ ଶାନ୍ତ କରିବାକୁ ପିତାଶ୍ରୀ। କୈଳାସରେ ମାତା ପାର୍ବତୀ ଅପ୍ରସନ୍ନ ରହିବା ଶୁଭ ନୁହଁ।
ମୁଁ ତ ସେମିତି କିଛି ତାଙ୍କୁ କହିନି। ସେ ତ ଖେଳ ଛାଡ଼ି ରୁଷି ଚାଲିଗଲେ।
ସ୍ୱାମୀ, ଏମିତି ବି ହୋଇପାରେ ଆପଣଙ୍କ ଲୀଳା ମାତା ବୁଝିପାରି ନଥିବେ।
ମାତାଙ୍କ ମତି ଉପରେ ସନ୍ଦେହ କର ନାହିଁ ନନ୍ଦୀ ମହାରାଜ। ଏ ସଂସାରରେ ଯାହା ବି କିଛି ଘଟୁଛି ତାହା ମୋର ମାତା ଆଉ ପିତାଙ୍କ ଇଚ୍ଛାରେ ହିଁ ଘଟୁଛି। ଏବେ ବି ଯାହା ହବ ତାହା ଶୁଭ ହିଁ ହବ। ମୁଁ ଜାଣିଛି ପିତାଶ୍ରୀ, ଆପଣ ଜାଣିଶୁଣି ମାତାଙ୍କୁ ଅଧିକ ଉତ୍ତେଜିତ କରିବା ପାଇଁ ପଶା ଖେଳର ଏ ଆୟୋଜନ କରିଥିଲେ, ଯାହାଦ୍ୱାରା ଆମେ ଦୁହେଁ ସକ୍ରିୟ ହେଲୁ। ଆଉ ଭ୍ରାତା କାର୍ତ୍ତିକେୟଙ୍କ ଯିବା ଦ୍ୱାରା ମୁଁ ଯୋଉ ଉଦାସୀନତା ଭିତରେ ରହୁଛି ତାହା ଦୂର ହେଇଯିବ।
ଏପର୍ଯ୍ୟନ୍ତ ମୋତେ ତମ ମାତା ଯାହା କହୁଥିଲେ, ଏବେ କିନ୍ତୁ ମୋତେ ଆଭାସ ମିଳିଗଲାଣି ଯେ ତମେ ଚତୁର ହେବା ସଙ୍ଗେ ସଙ୍ଗେ ବଦମାସ ବି ହେଇଗଲଣି।
ପିତାଶ୍ରୀ, ଆପଣ ଏବେ ନିଜର ଏ ବଦମାସ ପୁତ୍ରର ଗୋଟିଏ ନିବେଦନ ବି ସ୍ୱୀକାର କରନ୍ତୁ।
କି ନିବେଦନ ପୁତ୍ର?
ଆପଣ ଯେତେବେଳେ ବି ମାତାଙ୍କ ସାଙ୍ଗରେ ପଶା ଖେଳ ଖେଳିବେ, ତା ପୂର୍ବରୁ ମତେ ଡାକିଦେବେ, ଏଇଥିପାଇଁ ଯେ ମୁଁ ଆପଣ ଦୁହିଁଙ୍କ ଭିତରୁ କାହାକୁ ବି ରାଗିବାର ସୁଯୋଗ ଦେବିନି।
ମୁଁ ତୁମ ନିବେଦନ ଗ୍ରହଣ କଲି ପୁତ୍ର। ଆସ ପୁତ୍ର ଗଣେଶ।
ପ୍ରଣାମ ମାତାଶ୍ରୀ। ମହାଦେବ ତୁମ ଉପରେ କୃପାଳୁ ହେଇଛନ୍ତି। ତୁମେ ଏବେ ନିଜର ରାଗ ତ୍ୟାଗ କରି ମହାଦେବଙ୍କର ହାର୍ଦ୍ଦିକ ପ୍ରେମ ସ୍ୱୀକାର କର।
ଆମ ସମସ୍ତଙ୍କୁ ପୁନଶ୍ଚ ନିଜ ପ୍ରସନ୍ନତା ପ୍ରଦାନ କର ଦେବୀ। ତୁମର ଏ କ୍ରୋଧ ପାଇଁ ଏଠିକାର ବାତାବରଣ ବିଷାଦମୟ ହେଇଯାଇଛି।
ନିଜ ମୁଖମଣ୍ଡଳରେ ଆନନ୍ଦର ଆଭା ଦେଖାଅ ମାତା। ଆମେ ତୁମ କୃପାଦାନ ପାଇଁ ଚାହିଁଛୁ। ଦେବାଦିଦେବ ମହାଦେବଙ୍କର ମାତା ପାର୍ବତୀଙ୍କର
ଜୟ, ଜୟ।
ଏବେ କୁହ ମାତା, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓಂ ନମଃ ଶିବାୟ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଦୈତ୍ୟରାଜ, ଦେବାନ୍ତକ ନରାନ୍ତକ, ତୁମକୁ ଦୈତ୍ୟ ଜାତିର ସମ୍ମାନର ନିୟମ। ଶୀଘ୍ର ପ୍ରକଟ ହୋଇ ମୋ ଆଜ୍ଞା ପାଳନ କର, ନଚେତ୍ ମୁଁ ଦୈତ୍ୟ ମାତା ଦିତି ନିଜ କ୍ରୋଧରେ ସବୁକିଛି ଭସ୍ମ କରିଦେବି।
ପ୍ରଣାମ ଦୈତ୍ୟମାତା। ଆମ ପାଇଁ କି ଆଜ୍ଞା ଅଛି ଦୈତ୍ୟମାତା?
କଶ୍ୟପ, ଅଦିତି ଆଉ ତାଙ୍କ ପୁତ୍ର ଗଜମୁଖ ମହୋତ୍କଟ ମତେ ବାରମ୍ବାର ଅପମାନିତ, ଲାଞ୍ଛିତ ଆଉ ଭର୍ତ୍ସିତ କରିଛନ୍ତି। ସେ ତିନି ଜଣ ମୋ ଜୀବନକୁ ମୃତ୍ୟୁଠୁ ବି କଷ୍ଟଦାୟକ କରିଦେଇଛନ୍ତି। ମୁଁ ନିଜ ଦୃଷ୍ଟିରେ ବି ତଳକୁ ଖସି ଯାଇଛି। ନିଜ ଉପରେ ଏବେ ମୋର ଆଉ ବିଶ୍ୱାସ ହିଁ ନାହିଁ। ତୁମେ ଦୁହେଁ ନିଜ ବରପ୍ରାପ୍ତ ଶକ୍ତିର ପ୍ରୟୋଗ କରି ସେ ତିନି ଜଣଙ୍କୁ ନଷ୍ଟ କରିଦିଅ।
ରୁହ। ମହର୍ଷି କଶ୍ୟପ, ଦେବମାତା ଅଦିତି ଆଉ ପରମଦେବ ମହାଗଣେଶଙ୍କ ଅବତାର ମହୋତ୍କଟ ଶ୍ରୀ ଗଣେଶଙ୍କର ତମେ ଦୁହେଁ କିଛି ବି କରିପାରିବନି।
ତେବେ ସାରା ସଂସାରକୁ ନଷ୍ଟ ଭ୍ରଷ୍ଟ କରିଦିଅ। ମହାପ୍ରଳୟ ପୂର୍ବରୁ ହିଁ ସଂସାରକୁ ମହାପ୍ରଳୟ ମୁହଁକୁ ଠେଲି ଦିଅ। ରକ୍ତରେ ରଞ୍ଜିତ ହୋଇଥିବା ନଦୀ ସବୁ ଛୁଟେଇ ଦିଅ, କିନ୍ତୁ କୌଣସି ବି ପ୍ରକାରେ ତୁମ ଦୈତ୍ୟ ମାତାର ସ୍ୱାଭିମାନକୁ ରକ୍ଷା କର। ଯାଅ।
ଦେବାନ୍ତକ ଆଉ ନରାନ୍ତକ ୟାଙ୍କର ଆଦେଶ କଦାପି ପାଳନ କରନା। ଦୈତ୍ୟମାତା ଦିତି ନିଜ କ୍ରୋଧ କାରଣରୁ ବ୍ୟସ୍ତ ହେଇ ପଡ଼ିଛନ୍ତି। ଯଦି କଶ୍ୟପ, ଅଦିତି ଆଉ ମହୋତ୍କଟ ଶ୍ରୀ ଗଣେଶଙ୍କ ଉପରେ ତୁମେ ଦୁହେଁ ପ୍ରହାର କର, ତେବେ ସମୟ ପୂର୍ବରୁ ହିଁ ନଷ୍ଟ ହେଇଯିବ। ଯାଅ, ନିଜ ନିଜ ସ୍ଥାନକୁ ଫେରିଯାଅ।
ତୁମେ ବାରମ୍ବାର ଦୈତ୍ୟ ଶତ୍ରୁ ଭୂମିକାରେ କାହିଁକି ଅବତୀର୍ଣ୍ଣ ହେଉଛ ଶୁକ୍ରାଚାର୍ଯ୍ୟ?
ଦୈତ୍ୟ ଶତ୍ରୁ ମୁଁ ନୁହେଁ, ଆପଣ ଦୈତ୍ୟମାତା।
ତୁମେ ମୋତେ ଅପମାନ କରିବାର ଭୟଙ୍କର ଭୁଲ କରୁଛ ଶୁକ୍ରାଚାର୍ଯ୍ୟ। ନିଜ ଶିବ ଭକ୍ତି ପାଇଁ ତୁମେ ଦୈତ୍ୟଙ୍କୁ ଦେବତାଙ୍କ ଭଳି କାପୁରୁଷ, ଦୁର୍ବଳ ଆଉ ନିରୀହ କରିଦେବାକୁ ଚାହୁଁଛ, ଯେତେବେଳେ କି ରାଜନୀତି କହୁଛି ଯେ ଶତ୍ରୁକୁ ସୁଯୋଗ ଦେବା ପୂର୍ବରୁ ହିଁ ନଷ୍ଟ କରିଦିଅ।
ସଂସାରର ସବୁ ପରାକ୍ରମ ଆଉ ରାଜନୀତିର ସଫଳତାର ରହସ୍ୟ ଭକ୍ତିରେ ହିଁ ଲୁଚି ରହିଥାଏ।
ଶକ୍ତି ଆମର ଟିକେ ବି ଆବଶ୍ୟକ ନାହିଁ ଦୈତ୍ୟଗୁରୁ। ଆମେ ଦୈତ୍ୟ ଯୁଦ୍ଧ ଆଉ ପରାକ୍ରମର ଭାଷା ହିଁ ବୁଝିଥାଉ।
ଯୁଦ୍ଧ ଆଉ ପରାକ୍ରମର ଭାଷା ବୁଝିବା ଆଉ ସେଥିରେ ବିଜୟ ପାଇବା ପାଇଁ ତୁମେ ଦୁହେଁ ଅନେକ ବର୍ଷ ଧରି ଭଗବାନ ଶିବଙ୍କ ଭକ୍ତି ଏବଂ ଆରାଧନା କରିଛ।
ଯାହାକୁ ଆପଣ ଭକ୍ତି ଆଉ ଆରାଧନା କହୁଛନ୍ତି, ତାକୁ ଆମେ ସ୍ୱାର୍ଥ ସାଧନା କହୁଛୁ। ଦିବ୍ୟ ଶକ୍ତି ଏବଂ ଦିବ୍ୟ ବରଦାନ ପାଇଁ ଆମେ ଶିବଙ୍କୁ ଭକ୍ତି କରୁଥିଲୁ ନା କଣ ଭ୍ରାତା ନରାନ୍ତକ?
କଣ ତୁମେ
ଶୁଣିଲେ ତ ଶୁକ୍ରାଚାର୍ଯ୍ୟ, ଏବେ ଦୈତ୍ୟ ଆଉ ଅସୁରଙ୍କ ବିଶ୍ୱାସ ତୁମ ଉପରୁ ସମାପ୍ତ ହୋଇଯାଇଛି। ଏବେ ଦୈତ୍ୟ ଜାତିକୁ ତୁମର କୌଣସି ଆବଶ୍ୟକତା ନାହିଁ। ତୁମେ ଏବେ ଆଶ୍ରମରେ ବସି ଶିବ ଆରାଧନା କରିଚାଲ। ଏବେ ଦୈତ୍ୟ ଜାତି ତାହା ହିଁ କରିବେ ଯାହା ମୁଁ କହିବି।
ଆପଣ କହୁଥିବା ମାର୍ଗରେ ଚାଲିଲେ ଦୈତ୍ୟ ଜାତିର ସର୍ବନାଶ ହେଇଯିବ, ବିଧ୍ୱଂସ ହେଇଯିବ ଦୈତ୍ୟ ଜାତି।
ତୁମ ବୁଦ୍ଧି ଭ୍ରମିତ ହେଲାଣି ଶୁକ୍ରାଚାର୍ଯ୍ୟ। କଣ ତମେ ଏତିକି ଜାଣିନାହଁ ଯେ ବିଧ୍ୱଂସ ପରେ ହିଁ ରଚନା ଆରମ୍ଭ ହୋଇଥାଏ? ମୁଁ ଏ ଦୁହିଁଙ୍କୁ ବିଧ୍ୱଂସ, ନା ନା, ମହାବିଧ୍ୱଂସ, ମହାପ୍ରଳୟର ହିଁ ଆଦେଶ ଦେଉଛି, ଯାହା ପରେ ଏ ସଂସାରରେ ଦୈତ୍ୟ ଜାତିର ଆରାଧନା ଆରମ୍ଭ ହେବ। ଦେବାନ୍ତକ, ନରାନ୍ତକ।
ଆଜ୍ଞା ଦୈତ୍ୟ ମାତା।
ଏ ଦୈତ୍ୟ ଶତ୍ରୁ କଥାରେ ନିଜ ସମୟ ନଷ୍ଟ କର ନାହିଁ। ଯାଅ ଆଉ କଶ୍ୟପ, ଅଦିତି ଆଉ ତାଙ୍କ ପୁତ୍ର ଗଜମୁଖ ମହୋତ୍କଟର ସର୍ବନାଶ କରିଦିଅ।
ଯଥା ଆଜ୍ଞା ଦୈତ୍ୟ ମାତା।
ଦୈତ୍ୟଙ୍କ ଆରାଧ୍ୟ ହେ ଆଶୁତୋଷ ଶିବଶଙ୍କର, ଏ ଦୁଷ୍ଟ ବୁଦ୍ଧି ଦିତିର ପ୍ରତିଶୋଧରୁ ଦୈତ୍ୟ ଜାତିକୁ ରକ୍ଷା କର।
ତୁମ ଭଳି କାପୁରୁଷ ଆଉ ଦୁର୍ବଳଙ୍କ ପାଖରେ ଏଇଭଳି ପ୍ରାର୍ଥନା ହିଁ ଶୋଭା ପାଇଥାଏ। କିନ୍ତୁ ସାବଧାନ ରୁହ ଶୁକ୍ରାଚାର୍ଯ୍ୟ, ଯେତେବେଳେ ମୋ ଆଦେଶରେ ଦେବାନ୍ତକ ଆଉ ନରାନ୍ତକ ଏ ସଂସାରରେ ମହାପ୍ରଳୟର ସମ୍ଭାବନା ସୃଷ୍ଟି କରିବେ, ସେତେବେଳେ ଏ ସଂସାରକୁ ତୁମର ପ୍ରଳୟଙ୍କାରୀ ଶିବ ଶଙ୍କରଙ୍କର ବି